ବିଜେଡିରୁ ଇସ୍ତଫା ଦେଲେ ହରିଶଙ୍କର ରାଉତ। ସେ ନିଜ ଇସ୍ତଫା ପତ୍ର ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟକୁ ପଠାଇଛନ୍ତି। 3 ପୃଷ୍ଠାର ଚିଠିରେ ନିଜ କ୍ଷୋଭ ଜଣାଇଛନ୍ତି ହରିଶଙ୍କର ରାଉତ। କହିଛନ୍ତି, ଗତ 10 ବର୍ଷ ହେବ ଦଳକୁ ଆଉଟସୋର୍ସିଂ କରିଦେଇଛନ୍ତି। ନାଁ ନ ନେଇ ପାଣ୍ଡିଆନଙ୍କୁ ଆକ୍ଷେପ କରିଛନ୍ତି ହରିଶଙ୍କର।
ସେ କଥା ବର୍ତ୍ତମାନ ଦଳରୁ ଆଜି ଏଇ ମୁହୂର୍ତ୍ତରେ ମୁଁ ଦଳରୁ ରେଜିଗ୍ନେସନ ଦେଇଛି।
କହିଛନ୍ତି ଯେ ଦଳରେ ଯାହା ନିଷ୍ପତ୍ତି, ପ୍ରଚ୍ଛଦପଟରେ ପାଣ୍ଡିଆନଙ୍କ ଭୂମିକା ଥିବା କହିଛନ୍ତି ସେ। ତାଙ୍କ ପାଇଁ ଦଳ ହାରିଲା, ହେଲେ ନବୀନ ପଟ୍ଟନାୟକ କିଛି ଶିଖିପାରିଲେନି ବୋଲି ଆକ୍ଷେପ କରିଛନ୍ତି।
ଆଜ୍ଞା, ଥରେ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଆମକୁ ସୁଯୋଗ ମିଳିଲାନି।
ଯେଉଁମାନେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଥିଲେ, ସେମାନଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଆମକୁ ୱାନ୍ ଟୁ ୱାନ୍ ମିଟ୍ କରିବା ପାଇଁ ସୁଯୋଗ ମିଳିଲାନି ଯେତେବେଳେ ଗଲେ। ଦଳରେ ଏତେ ପରିଶ୍ରମ କଲା ପରେ ଦିନ ରାତି 24 ଘଣ୍ଟା ଯେତେବେଳେ ଆମକୁ କାମ ଦିଆଯାଉଛି, କୌଣସି ନିର୍ବାଚନ ପରିଚାଳନା ହେଉ, କେଉଁଠି ଛାତ୍ର ନିର୍ବାଚନ ହେଉ, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଦଳ ପାଇଁ ଆମେ ନିଷ୍ଠାପର ଭାବେ କାମ କରୁଛୁ। କିନ୍ତୁ ବାରମ୍ବାର ଆମ ସହିତ ପ୍ରତାରଣା ହେଲା ପରେ ଆମେ ଆଜି ନିଷ୍ପତ୍ତି ନେଲୁ, ବିବେକ ଅନୁସାରେ ଆମେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିବା ପାଇଁ। ସେ ହେଉଛନ୍ତି ଜଣେ ଅଣଓଡ଼ିଆ, ଆପଣମାନେ ଜାଣିଛନ୍ତି, ଶ୍ରୀ ଭି.କେ. ପାଣ୍ଡିଆନ।
ତ ଆପଣଙ୍କ ଟାର୍ଗେଟ ଭି.କେ. ପାଣ୍ଡିଆନ ନା ନବୀନ ପଟ୍ଟନାୟକ?
ନିହାତି ଭାବେ ଯେଉଁ ଓଡ଼ିଶାର ଯଦି ଆପଣ ଇତିହାସକୁ ପଢ଼ିବେ, ଓଡ଼ିଶାର ଐର ଖାରବେଳ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। କିନ୍ତୁ ଆଜି ସେଇ ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆଙ୍କର ଇସାରାରେ ଓଡ଼ିଶାର ସବୁ କାର୍ଯ୍ୟ, ସବୁ ପାର୍ଟିର ଯେକୌଣସି ଗୋଟେ ଛୋଟ ପଦଠୁ ବଡ଼ ପଦବୀ ପର୍ଯ୍ୟନ୍ତ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ଅଣ ଓଡ଼ିଆ ଭି.କେ. ପାଣ୍ଡିଆନ ସାର୍ ନେଉଛନ୍ତି। ତେଣୁ ଆମେ ତାଙ୍କୁ ଯେଉଁ ତାଙ୍କୁ ସାର୍ ବୋଲି ସମସ୍ତେ ସମ୍ବୋଧନ କରୁଛନ୍ତି, ମୁଁ ଗଣମାଧ୍ୟମରେ ତାଙ୍କୁ ମୁଁ ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁଛି, ସେ ସାର୍ର ପଦବାଚ୍ୟ ନୁହେଁ। ସିଏ ଆମ ଓଡ଼ିଶାକୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି। ଓଡ଼ିଶାର ଯେଉଁ ଦେଖନ୍ତୁ, ମାନେ ଯାହାକୁ ଅସ୍ମିତା ଅସ୍ମିତା କହିକି ଯେତେବେଳେ ବିଜେପି ସରକାରକୁ ଆସିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ କାହା ପାଇଁ ଗାଦିଚ୍ୟୁତ ହେଲା। କେବେ ଅନୁଧ୍ୟାନ କରିଛନ୍ତି? କେବେ ଡାକିଛନ୍ତି? ବୈଠକ ଡାକିଛନ୍ତି? ସାଧାରଣ କର୍ମୀକି ଡାକିଛନ୍ତି? ଡାକିନାହାନ୍ତି। ଯେତେବେଳେ ସିଏ ଇସ୍ତଫା ପ୍ରଦାନ କରିବା ପାଇଁ ଗଲେ ରାଜଭବନକୁ, ଲୋକମାନେ କାନ୍ଦିଥିଲେ, ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏବେ ଯେତେବେଳେ ହସ୍ପିଟାଲରୁ ଆସୁଛନ୍ତି, ତାଙ୍କ ହାତ ଧରି ଆସୁଛନ୍ତି, ଲୋକମାନେ ହତବାକ ହେଉଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ଯେ ଯାହା ପାଇଁ ଆଜି ଆପଣ ଶାସନ ଗାଦିରୁ ପଳେଇଲେ, ଆପଣ ତାଙ୍କ ହାତ ଛାଡ଼ି ପାରୁନାହାନ୍ତି।
ତ ସିଏ ତ ନିଜେ କହିଛନ୍ତି ଯେ ସିଏ ପଲିଟିକ୍ସରେ ଆଉ ନାହାନ୍ତି। ସିଏ ତ ନବୀନ ବାବୁ ନିଜେ ମଧ୍ୟ କହୁଛନ୍ତି ସିଏ
ପ୍ରଚ୍ଛଦ ପଟରେ ରହି ସବୁ ଗୋଟି ଚାଳନା କରୁଛନ୍ତି। ଆଜି ଯେଉଁ ଆପଣ ଦେଖୁଥିବେ, ଯେଉଁ ଆମର ସାଙ୍ଗଠନିକ ପରିବର୍ତ୍ତନ ହେଲା, ଯାହା ବି ହେଇଛି, ସେ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଛାତ୍ର ସଂସଦ ଯିଏ ଛାତ୍ର ସଭାପତି ହେଲେ, ଯୁବ ସଭାପତି, ସବୁ ତାଙ୍କର ହିଁ।
ନିହାତି ଭାବେ ମୁଁ ଆପଣମାନେ ଦେଖୁଥିବେ, ପ୍ରେସ୍ ମିଡ଼ିଆରେ ଦେଖୁଥିବେ, ଏଥିରେ ମୁଁ ଅଛପା ଆପଣଙ୍କ ପାଖରେ ଅଛପା ନାହିଁ, ସମସ୍ତେ ଜାଣିଛନ୍ତି। ନିଷ୍ପତ୍ତି କିଛି ବି ନବୀନ ବାବୁ ନେଉନାହାନ୍ତି, ସବୁ ନିଷ୍ପତ୍ତି ଭି.କେ. ପାଣ୍ଡିଆନ ନେଉଛନ୍ତି।